ବୋଧହୁଏ ଆପଣ କାନ ଉଠିଲା ଦିନୁ କେବେ ଶୁଣିନଥିବେ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଜଣେ ଡେଇଁ ଆତ୍ମହତ୍ୟା କରିବ। ଏ ଖବର ଆଜି ସାରା ରାଜ୍ୟରେ ଚହଳ ପକାଇଛି। ଆଜି ଜଣେ କିନ୍ନର ସିଧା ଚଢ଼ିଗଲେ ଗୁମୁଟ ଉପରକୁ, ଆଉ କେହି କିଛି କରିବା ପୂର୍ବରୁ ସିଧା ତଳକୁ ଡେଇଁ ପଡ଼ିଲେ। ଏମିତି ଘଟଣା ଘଟିବା ଆପଣ କେବେ ଶୁଣିଛନ୍ତି କି? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗତ 2 ଦିନ ତଳେ ପୋଲିସ ଠିକ୍ ଏହି ସ୍ଥାନରେ କରିଥିଲା ମକ୍ ଡ୍ରିଲ୍। ଆପଣ ଦେଖନ୍ତୁ ପୋଲିସ କେମିତି ଦେଖାଉଛି କୌଶଳ। ହୁଇସିଲ୍ ମାରି ଦୌଡ଼ୁଛନ୍ତି ପୋଲିସ କର୍ମଚାରୀ। ହେଲେ 2 ଦିନ ତଳର ଏ ମକ୍ ଡ୍ରିଲ୍ ଠିକ୍ ଘଟଣା ବେଳକୁ ଫସର ଫାଟିଗଲା। ଆଜି ଶେଷରେ ସିଂହଦ୍ୱାର ସମ୍ମୁଖରେ କର୍ମଚାରୀ ବ୍ଲିଚିଂ ପାଉଡର ପକାଇ ଧୋଉଛନ୍ତି। ଦେଖନ୍ତୁ ଏ ଦୁଇଟି ଦୃଶ୍ୟ, ଗୋଟେ ପଟେ ମକ୍ ଡ୍ରିଲ୍ ଆଉ ଗୋଟେ ପଟେ ଦୁର୍ଘଟଣା ପରର ଚିତ୍ର।
ଜଣେ କିନ୍ନରଙ୍କର ମୃତ୍ୟୁ ଘଟିଛି। ଆପଣଙ୍କୁ ମୁଁ ପ୍ରଥମେ ଆଗ ଦେଖେଇ ଦେଉଛି, ଆପଣ ସିଧାସଳଖ ଦେଖନ୍ତୁ। କ୍ୟାମେରା ପର୍ସନ ଗୋପାଳକୁ କହୁଛି, ଏଇଟା ହେଉଛି ସିଂହଦ୍ୱାର ଗୁମିଟ, ମା ଲକ୍ଷ୍ମୀ ସାଆନ୍ତାଣୀ ଅଛନ୍ତି। ତାର ଠିକ୍ ରାଇଟ୍ ସାଇଡ଼୍ରେ ଆପଣ ଡାହାଣ ପାର୍ଶ୍ୱରେ ଦେଖିବେ କିଛି ମହିଳା ଏବଂ ପୁରୁଷ ଲୋକ ଠିଆ ହେଇକିରି ଦେଖୁଛନ୍ତି, ବଡ଼ ଦାଣ୍ଡକୁ ଦୃଶ୍ୟ ଦେଖୁଛନ୍ତି। ଯେଉଁ କିନ୍ନର ଜଣକ ତ ଯାହା କୁହାଯାଉଛି ଜଣେ ସେ କିନ୍ନର, ତାଙ୍କ ନାଁ ହେଉଛି ବଳରାମ ରାଉତ, ତାଙ୍କ ଘର ହେଉଛି ନିମାପଡ଼ା ଗୋପ ମଧ୍ୟବର୍ତ୍ତୀ ଅଞ୍ଚଳର ଏବଂ ସିଏ ସେଇପଟ ଦେଇକିରି ସେ କିନ୍ନର ଜଣକ ଆସିକିରି ଏଇ ୟା ଉପରେ ଚଢ଼ିଛନ୍ତି ଏବଂ ଗୁମୁଟ ଉପରୁ ସିଧା ଡେଇଁଛନ୍ତି। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର କର୍ମଚାରୀମାନେ ସଫା କରୁଛନ୍ତି ବ୍ଲିଚିଂ ପକେଇ, ଏଇ ଜାଗାରେ ରକ୍ତ ଜୁଡ଼ୁବୁଡ଼ୁ ହେଇକିରି ସେ ଏଇ ସ୍ଥାନରେ ପହଡ଼ିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏଇ ଘଟଣାସ୍ଥଳ ସମୟରେ କେଉଁ କେଉଁମାନେ ଉପସ୍ଥିତ ଥିଲେ, ଆମେ ଜଣେ ଜେଟିପିଙ୍କର ପ୍ରତିକ୍ରିୟା ନେବେ। ଜଣେ ଯେଉଁ କିନ୍ନର ପଡ଼ିକିରି ଗୁମୁଟ ଉପରୁ ପଡ଼ିଗଲେ, ଆପଣ ଡ୍ୟୁଟିରେ ଥିଲେ, ତାଙ୍କର ଦୁଇଟା କଣ ଦେଖିଲେ, କେମିତିକା ସେ ମହିଳା ଜଣକ କିନ୍ନର ଜଣକ ଆସିଲେ?
ସେଟା ଆସିବାଟା ଆମେ କହିପାରୁନୁ, ପଡ଼ିବା ପରେ ଆମେ ଜାଣିଲୁ। ଆମର 2ଟାରୁ ଡ୍ୟୁଟି ଷ୍ଟାର୍ଟ ହେଲା, ଆମେ ଅଧଘଣ୍ଟେ ଡ୍ୟୁଟି କରିବା ପାଖାପାଖି ହେଇଯିବ, ତାପରେ ଏ କେସ୍ଟା ଆମେ ଦେଖିଲୁ, ପଡ଼ିବା ପରେ ଆମେ ଜାଣିଲୁ।
ମହିଳା କୋଣ ପଡ଼ିଲେ, କେମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲେ?
ସେଟା ଉପରୁ ପଡ଼ିଲେ, ଗୁମୁଟ ଉପରୁ। ଆମେ ସେଇଟା କହିପାରୁନୁ ଆଜ୍ଞା।
କୋଉ ପଟୁ ଆସିଥିଲେ ସେ?
ଶୁଣୁଥିଲେ ସିଧା ଯେଉଁଭଳି ଭାବରେ ଯେଉଁ କିନ୍ନର ଜଣକ ଆସିଥିଲେ, ସିଧାସଳଖ ଭାବରେ କାର୍ଯ୍ୟରତ ଜେଟିପି କହୁଛନ୍ତି ଗୁମୁଟ ଉପରୁ ଡେଇଁ ପଡ଼ି ସେ ଆତ୍ମହତ୍ୟା କରିଛନ୍ତି ବା ଜଣାପଡ଼ିଛି। ତ ସବୁଠାରୁ ବଡ଼ କଥା ହେଉଛି ଏଇ ଗୁମୁଟର ଅପୋଜିଟ୍ ପାର୍ଟ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଭେଟ ମଣ୍ଡପ, ସେ ଭେଟ ମଣ୍ଡପଟା ଦେଇକିରି ସେ ସିଧାସଳଖ ଏଇ ବାଡ଼ ଦେଇକିରି ମେଘନାଥ ପାଚେରୀର ପ୍ରାଚୀର ଦେଇକିରି ସିଧାସଳଖ ଗୁମୁଟକୁ ସେ ଚଢ଼ିଛନ୍ତି ଏବଂ ଗୁମୁଟକୁ ଆସିକିରି ସିଧାସଳଖ ଡେଇଁଛନ୍ତି। ତାଙ୍କୁ ବି ମଧ୍ୟ ଏ ସ୍ଥଳରେ ଆମେ ଯେତେବେଳେ ପ୍ରଥମେ ଏ ସ୍ଥାନରେ ପହଞ୍ଚିଥିଲୁ, ଯେଉଁ କିନ୍ନର ଜଣକ ଏଇ ଘଟଣାସ୍ଥଳରେ ପଡ଼ିଥିଲେ, ତ ସେତେବେଳେ ସମୟରେ ବି ତାଙ୍କୁ କିଛି ଲୋକମାନେ ବାରଣ କରିଥିଲେ, କିନ୍ତୁ ତାଙ୍କୁ ସେ ଖାତିର ନକରି ସିଧାସଳଖ ଡେଇଁ ପଡ଼ିଥିଲେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏଠାରେ ପଡ଼ିଥିଲେ। ତାଙ୍କର ନାଁ ବଳରାମ ରାଉତ ବୋଲିକା ତାଙ୍କର ଆଧାର କାର୍ଡ଼ରୁ ପରିଚୟ ମିଳିଛି। ତାଙ୍କ ଘର ହେଉଛି ନିମାପଡ଼ା ଗୋପ ମଧ୍ୟବର୍ତ୍ତୀ ଅଞ୍ଚଳର, ସେଇ ଅଞ୍ଚଳର ବୋଲିକା ଜଣାପଡ଼ିଛି। ତ ତାଙ୍କର ପରିଚୟ ମିଳିଛି, ତାଙ୍କର ନାଁ ବଳରାମ ରାଉତ ବୋଲିକା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ତାଙ୍କର ଯେଉଁ ଭ୍ୟାନିଟିରେ ଯେଉଁ ଆଧାର କାର୍ଡ଼ ଥିଲା, ସେ ଆଧାର କାର୍ଡ଼କୁ ଜବତ କରିବା ପରେ ତାଙ୍କର ନାଁ ବଳରାମ ରାଉତ ବୋଲିକା ଜଣାପଡ଼ିଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।